ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ।
ଆଜି ଏକ ସ୍ୱତନ୍ତ୍ର ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଯାହା ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକାମାନଙ୍କ ପାଇଁ, ଓଡ଼ିଶାରେ ଅଧ୍ୟୟନରତ ସମସ୍ତ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ସେମାନଙ୍କ ଅଭିଭାବକମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ଅଧିକାର ଅଧିନିୟମ 2016 ବା ଯାହାକୁ ଆମେ କହୁଛନ୍ତି RPWD Act 2016 ଅନୁଯାୟୀ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟମାନଙ୍କରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସରକାର ଅନେକ ସୁବିଧା ସୁଯୋଗର ବ୍ୟବସ୍ଥା କରିଛନ୍ତି ବା ରିହାତି ବା ଯାହାକୁ ଆମେ କହୁଛନ୍ତି କନସେସନର ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ସଚେତନତାର ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ସେ ସୁବିଧା ସୁଯୋଗ ସମ୍ବନ୍ଧରେ ଜାଣିପାରୁନାହାନ୍ତି, ଅଭିଭାବକମାନେ ଜାଣିପାରୁନାହାନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅନେକ ସୁବିଧା ସୁଯୋଗ ସମ୍ବନ୍ଧରେ ସ୍ପଷ୍ଟ ରୂପରେ ଅବଗତ ନାହାନ୍ତି। ତ ଏଇ ଭିଡ଼ିଓରେ ଆମେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଉଥିବା ପରୀକ୍ଷା ସମ୍ବନ୍ଧୀୟ ସୁବିଧା ସୁଯୋଗ ଏବଂ ରିହାତି, ବିଶେଷ ଭାବରେ ମ୍ୟାଟ୍ରିକ୍ ଏବଂ +2ରେ, ମ୍ୟାଟ୍ରିକ୍ ପରୀକ୍ଷାରେ ଏବଂ +2 ପରୀକ୍ଷାରେ ଛାତ୍ରଛାତ୍ରୀମାନଙ୍କୁ, ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଯେଉଁ ସୁବିଧା ଦେବାର ବ୍ୟବସ୍ଥା କରାଯାଇଛି, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ସେ ସମ୍ବନ୍ଧୀୟ ବିଭାଗୀୟ ଯାହା ଲେଟର୍ ରହିଛି ତା ଉପରେ ଆଲୋଚନା କରିବା ଏବଂ ଅନ୍ୟାନ୍ୟ ଯେଉଁ ସବୁ ପରୀକ୍ଷା ରହିଛି ସେଥିରେ ମଧ୍ୟ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଯାହା ସବୁ ସୁବିଧା ସୁଯୋଗ ରହିଛି ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବା। ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ଦଶମ ଶ୍ରେଣୀ ପରୀକ୍ଷାରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାଙ୍କ ତରଫରୁ ଯେଉଁ ସବୁ ରିହାତି ବା ସୁବିଧା ବ୍ୟବସ୍ଥା କରାଯାଇଛି, ସେ ସମ୍ବନ୍ଧରେ ସର୍ବପ୍ରଥମେ ଆମେ ଆଲୋଚନା କରିବା। ସର୍ବପ୍ରଥମେ ରହିଛି, ଭିନ୍ନକ୍ଷମ ବ୍ୟକ୍ତିଙ୍କ ଅଧିକାର ଅଧିନିୟମ 2016ରେ ବର୍ଣ୍ଣିତ ସମସ୍ତ ବର୍ଗର ପରୀକ୍ଷାର୍ଥୀଙ୍କ ନିମନ୍ତେ ସହାୟକ ଲେଖାଳିର ବ୍ୟବସ୍ଥା କରାଯାଇଛି। ସହାୟକ ଲେଖାଳି ବା ଯାହାକୁ ଆମେ କହୁଛନ୍ତି ସ୍କ୍ରାଇବ୍, ଜଣଙ୍କ ପାଇଁ ଆଉ ଜଣେ ଲେଖିବେ। ଯେଉଁ ପିଲାମାନଙ୍କର ଲେଖିବାରେ ସମସ୍ୟା ଅଛି, ଯେଉଁମାନେ ଭିଜୁଆଲ୍ ଇମ୍ପେୟାର୍ଡ଼ ଅଛନ୍ତି, ଯେଉଁମାନେ ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, one arm affected, two arm affected, amputation ଇତ୍ୟାଦି କ୍ଷେତ୍ରରେ ଏବଂ ଅନ୍ୟ ବେଞ୍ଚମାର୍କ ଡିଜାବିଲିଟି ଯେଉଁମାନଙ୍କର, ଯେଉଁମାନଙ୍କୁ ଆମେ କହୁଛନ୍ତି, ସମସ୍ତଙ୍କ ପାଇଁ ଜଣେ ଆଉ ଜଣେ ଲେଖାଳି ତାଙ୍କ ପାଇଁ ଲେଖିବାର ଗୋଟେ ସୁଯୋଗ ଅଛି। ଇଏ ତାଙ୍କୁ ଡାକିବେ, ସେ ତାଙ୍କ ପାଇଁ ଲେଖିବେ, ଏ ବ୍ୟବସ୍ଥା ରହିଛି। କିନ୍ତୁ ସେଇଠି ଗୋଟେ କଣ୍ଡିସନ୍ ଅଛି। ଯେଉଁ ପିଲାଟି ଲେଖିବ, ମନେକର ଯେଉଁ ଦଶମ ଶ୍ରେଣୀ ପରୀକ୍ଷାରେ ଯେଉଁ ପିଲା ଆଉ ଜଣଙ୍କ ପାଇଁ ଲେଖିବ, ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ମିନିମମ୍ ଗୋଟିଏ କ୍ଲାସ୍ ଲୋୟର ହେଇଥିବ, ଅର୍ଥାତ୍ ସେ ପିଲାଟି ନବମ ଶ୍ରେଣୀର ଛାତ୍ର ବା ଛାତ୍ରୀ ହେଇଥିବ। ଦ୍ୱିତୀୟରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରହିଛି, ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କ ନିମନ୍ତେ ସମୟ, ଅତିରିକ୍ତ ସମୟର ବ୍ୟବସ୍ଥା କରାଯାଇଛି। ପୁରା ଗୋଟେ ଏକ ଘଣ୍ଟିଆ ପରୀକ୍ଷା 20 ମିନିଟ୍ ଅଧିକା ସମୟ ମିଳିବ, 2 ଘଣ୍ଟିଆ ପରୀକ୍ଷା 40 ମିନିଟ୍ ଅଧିକା ସମୟ ମିଳିବ ଏବଂ 2.5 ଘଣ୍ଟାର ପରୀକ୍ଷା, ନର୍ମାଲି ଆମେ ଜାଣିଛନ୍ତି 100 ମାର୍କ ପରୀକ୍ଷା ପାଇଁ 2.5 ଘଣ୍ଟାର ପରୀକ୍ଷା ହୁଏ ମ୍ୟାଥମେଟିକ୍ସ କେସ୍ରେ, ସେଭଳି କ୍ଷେତ୍ରରେ 50 ମିନିଟ୍ ଅଧିକା ସମୟ ମିଳିବ। ନେକ୍ସଟ ଯେଉଁ ସୁବିଧା ରହିଛି, ଯେଉଁମାନେ ଶ୍ରବଣ ବାଧିତ, ହିୟରିଂ ଇମ୍ପେୟାର୍ଡ଼, ଯେଉଁମାନଙ୍କର ଶୁଣିବାରେ ସମସ୍ୟା ରହିଛି, ସେମାନଙ୍କ ପାଇଁ ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ଆମେ ଯେଉଁ ଇଂଲିଶ ନେଉଛନ୍ତି ଏବଂ ଥାର୍ଡ଼ ଲାଙ୍ଗୁଏଜରେ ଆମେ ହିନ୍ଦୀ କିମ୍ବା ସାଂସ୍କ୍ରିଟ ଚୁଜ୍ କରୁଛନ୍ତି, କିନ୍ତୁ ଶ୍ରବଣ ବାଧିତ ପିଲାଙ୍କ ପାଇଁ ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ସେମାନେ ACP ନେଇପାରିବେ ଏବଂ ଥାର୍ଡ଼ ଲାଙ୍ଗୁଏଜ୍ ଭାବରେ ସେମାନେ ଭିଜୁଆଲ୍ ଆର୍ଟ ମଧ୍ୟ ନେଇପାରିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୁବିଧା ମଧ୍ୟ ଦିଆଯାଇଛି ଯେ ଯେମିତି ଆପଣ ଜାଣିଥିବେ, ମେଟ୍ରିକ୍ ପରୀକ୍ଷା ଦେବା ପାଇଁ ମିନିମମ୍ ଆଟେଣ୍ଡାନ୍ସ ରହିଛି 70%, କିନ୍ତୁ ଯେଉଁମାନେ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ପାଇଁ ଆଟେଣ୍ଡାନ୍ସରେ କୋହଳ କରିଦିଆଯାଇଛି। 50% ଆଟେଣ୍ଡାନ୍ସ ରହିଲେ ସେମାନେ ମେଟ୍ରିକ୍ ପରୀକ୍ଷା ଦେବା ପାଇଁ ଇଲିଜିବୁଲ୍ ହେବେ। ଏଇ ଯେଉଁ ବ୍ୟବସ୍ଥା ସବୁ ରହିଛି, ସୁବିଧା ସବୁ ରହିଛି, ତାହା ଅଟୋମେଟିକାଲି ମିଳିଯିବ ନାହିଁ। ସେଥିପାଇଁ ଅଭିଭାବକ ଲିଖିତ ଭାବରେ ବିଦ୍ୟାଳୟଙ୍କୁ ଜଣାଇବେ, ତାଙ୍କର ଯେଉଁ ପିଲାର ଡିଜାବିଲିଟି ସାର୍ଟିଫିକେଟ୍ ବା ଭିନ୍ନକ୍ଷମ ପ୍ରମାଣପତ୍ର ଯେଉଁଟା ଆମେ କହୁଛନ୍ତି, ତାକୁ ତା ସହିତ ଯୋଡ଼ିବେ। ତାପରେ ଏ ହେଡ଼ମାଷ୍ଟର ତାକୁ ବୋର୍ଡ଼ ଅଫିସର ଯେଉଁ ଜୋନାଲ ଅଫିସ ରହିଛି ତା ସେଠିକି ଫରୱାର୍ଡ଼ କରିବେ ଏବଂ ଏଇସବୁ ସୁବିଧା ତାଙ୍କୁ ଯୋଗାଇ ଦେବେ।
ଡିଟେଲ୍ସ ଅଛି, ମୁଁ ଲେଟର୍ ମଧ୍ୟ ଆପଣମାନଙ୍କୁ ଦେଖେଇଦେବି, ଦେଇଦେବି। ସେଇ ଅନୁସାରେ ଆପଣମାନେ ପ୍ରଫର୍ମା ମଧ୍ୟ ରହିଛି, ଅଣ୍ଡରଟେକିଂ ରହିଛି, ପ୍ରଫର୍ମା ରହିଛି। ସେ ପ୍ରଫର୍ମା ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ସେଇ ପ୍ରଫର୍ମା ଅନୁଯାୟୀ ଆପଣମାନେ କରିପାରିବେ। ଠିକ୍ ସେଇଭଳି ଭାବରେ ଯେଉଁମାନେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେବେ ବା +2 ପରୀକ୍ଷା ଦେବେ, ସେଇମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରଖାଯାଇଛି। ସବୁଠୁ ଗୋଟେ ବଡ଼ ବ୍ୟବସ୍ଥା ତାଙ୍କର ରଖାଯାଇଛି ଯେ ପରୀକ୍ଷା ଫିସ୍ କୋହଳ କରିଦିଆଯାଇଛି। ଏକ୍ଜାମିନେସନ୍ ଫିସ୍ ଯେଉଁଟା ଆମେ କହୁଛନ୍ତି, ସବୁ ଅଛି, କେଉଁଟା ପାଇଁ କେତେ ଟଙ୍କା ଅଛି, ତାର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ କହିବି। କୋହଳ କରିଦିଆଯାଇଛି। ସେଠି ମଧ୍ୟ ସହାୟକ ଲେଖାଳି ବା ସ୍କ୍ରାଇବ୍ର ବ୍ୟବସ୍ଥା କରାଯାଇଛି। ପରୀକ୍ଷାର ଅଧିକ ଅତିରିକ୍ତ ସମୟ ଘଣ୍ଟାକୁ 20 ମିନିଟ୍ ହିସାବରେ ରଖାଯାଇଛି। ଏବଂ ଉଭୟ ଯାକ ପରୀକ୍ଷାରେ ଆଉ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ବସିବା ପାଇଁ ତଳ ମହଲାରେ ବ୍ୟବସ୍ଥା କରିବାର ଗୋଟେ ପ୍ରୋଭିଜନ୍ ରଖାଯାଇଛି। ମୁଁ ତ ନିଜେ ଜଣେ ଭିନ୍ନକ୍ଷମ ଛାତ୍ର ହିସାବରେ ଯେତେବେଳେ ଛାତ୍ର ଥିଲି, ସେତେବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେଇଛି। କେତେବେଳେ ଦୁଇ ମହଲାରେ ପରୀକ୍ଷା ପଡ଼ିଥିବ, କେତେବେଳେ ଏମିତି ଜାଗାରେ ପଡ଼ିଥିବ ସେଠିକି ଉଠିବା କଷ୍ଟ ହେଉଥିବ। ଆପଣ ଚିନ୍ତା କରନ୍ତୁ, ଯେଉଁ ପିଲାଟି ଟ୍ରାଇସାଇକେଲ ୟୁଜ୍ କରୁଛି, ଆଶାବାଡ଼ି ୟୁଜ୍ କରୁଛି, ଯେଉଁ ପିଲାଟି ଭିଜୁଆଲ୍ ଇମ୍ପେୟାର୍ଡ଼, ସେ ଷ୍ଟେପ୍ ଚଢ଼ିପାରିବ ନାହିଁ, ସେମାନଙ୍କ ପାଇଁ କେହି ସିମ୍ପାଥେଟିକ୍ କେତେକ ଥିଲେ, କେତେକ ଥିଲେ ନାହିଁ। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟରେ ପ୍ରୋଭିଜନ୍ କରାଯାଇଛି RPWD act ଅନୁସାରେ ଯେ ଗ୍ରାଉଣ୍ଡ ଫ୍ଲୋରରେ ଏକ୍ଜାମିନେସନ୍ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଏ ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଇଛି ଯେ ଯଦି ତାଙ୍କ ସେଣ୍ଟରରେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ବା ଦିବ୍ୟାଙ୍ଗ ପିଲା ବା CWSN ପିଲା ଅଛନ୍ତି, ସେମାନଙ୍କ ପାଇଁ ସେ ସିଟିଂ ଆରେଞ୍ଜମେଣ୍ଟଟି ଗ୍ରାଉଣ୍ଡ ଫ୍ଲୋରରେ କରିବେ। ନେକ୍ସଟ ରହିଛି ଯେ ଯେଉଁମାନେ ଶ୍ରବଣ ବାଧିତ ପରୀକ୍ଷାର୍ଥୀ ଅଛନ୍ତି, ତାଙ୍କ ନିମନ୍ତେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର ବ୍ୟବସ୍ଥା। ଏଇଟା +2 ଲେବୁଲରେ, ମେଟ୍ରିକରେ କୋଶ୍ଚେନ୍ ଚେଞ୍ଜର କିଛି ବ୍ୟବସ୍ଥା ନାହିଁ। ନେକ୍ସଟ ଆମେ ଆଉ ଟିକେ ମଧ୍ୟ ତାକୁ ଡିଟେଲ୍ସରେ ଆଲୋଚନା କରିଦେଇଯିବା ଯେ ଯେଉଁ ଆମେ କହିଲେ ସହାୟକ ଲେଖାଳି, ତା ପାଇଁ ମାନଦଣ୍ଡ ରହିଛି, ଆବଶ୍ୟକୀୟ ପଦକ୍ଷେପ। ଯେମିତି ମୁଁ କହିଲି ଯେ ସମସ୍ତ ବର୍ଗର ଯେଉଁମାନେ ଅଛନ୍ତି ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କ ଅଭିଭାବକ ଲିଖିତ ଭାବରେ ଭିନ୍ନକ୍ଷମତାର ପ୍ରମାଣପତ୍ର ସହିତ ବିଦ୍ୟାଳୟ ମୁଖ୍ୟଙ୍କ ଜରିଆରେ ପରୀକ୍ଷା ପୂର୍ବରୁ ଆବେଦନ କରିବେ। ସେମିତି ଅତିରିକ୍ତ ସମୟ ମଧ୍ୟ ସମସ୍ତଙ୍କୁ ମିଳିବ, ସମସ୍ତଙ୍କୁ ମିଳିବ, ସେ ସ୍କ୍ରାଇବ୍ ନିଅନ୍ତୁ କିମ୍ବା ନ ନିଅନ୍ତୁ। ସେଇଭଳି ସେମାନେ ମଧ୍ୟ ଯେଉଁ ନିର୍ଦ୍ଦିଷ୍ଟ ପ୍ରଫର୍ମା ରହିଛି, ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇ ତାଙ୍କୁ ଜଣେଇବେ ପରୀକ୍ଷା ଆଗରୁ। ଆଉ ବସିବାର ବ୍ୟବସ୍ଥା ଯେଉଁ କଥା ମୁଁ କହିଲି, ସୁପରିଟେଣ୍ଡେଣ୍ଟଙ୍କର ଏଇଟା ଦାୟିତ୍ୱ, ସେ ଗ୍ରାଉଣ୍ଡ ଫ୍ଲୋରରେ ବସିବାର ବ୍ୟବସ୍ଥା କରିବେ। ତୃତୀୟ ଭାଷା କଥା ଯେଉଁଟା କହିଲି, ସେଥିପାଇଁ ରେଜିଷ୍ଟ୍ରେସନ୍ ସମୟରେ ସିଏ ଏଥିପାଇଁ ଆବେଦନ କରିବେ। ଏବଂ ଉପସ୍ଥାନରେ ଯେଉଁ ରିହାତି ବ୍ୟବସ୍ଥା, ଏଠି ଆପ୍ଲାଏ କରିବା ଦରକାର ନାହିଁ, ଏଇଟା ଅଟୋମେଟିକାଲି 50% ଥିଲେ ହେଇଯିବ, ସେ ଇଲିଜିବୁଲ୍ ହେଇଯିବ। ଏଇଭଳି ଭାବରେ ରହିଛି। ଦେଖନ୍ତୁ ଆପଣ ଏଇ ଯେଉଁ ଏଇଟାକୁ ମଧ୍ୟ ଆପଣମାନେ ପାଇଯିବେ। ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ମୋର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଇଥିରେ ଆପଣ ଜଏନ୍ କରି ପାଇଯାଇପାରିବେ। କମେଣ୍ଟ ବକ୍ସରେ କମେଣ୍ଟ କଲେ ମଧ୍ୟ ମୁଁ ଆପଣଙ୍କୁ ପର୍ସନାଲି ସେୟାର କରିଦେଇପାରିବି, କିମ୍ବା ଏଇ ଯେଉଁ ଲେଟର୍ ବୋର୍ଡ଼ ଏବଂ କାଉନସିଲ୍ର ୱେବସାଇଟ୍ରେ ମଧ୍ୟ ଆଭେଲେବୁଲ୍ ଅଛି, ସେଇଠୁ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। କିମ୍ବା ମୁଁ ଗୋଟେ ତା'ର PDF download link ମଧ୍ୟ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଇଦେଉଛି, ସେଇଠୁ ମଧ୍ୟ ଆପଣମାନେ ନେଇପାରିବେ। ଠିକ୍ ଅଛି। ଏବଂ ଅତିରିକ୍ତ ସମୟ କଥା ଯେଉଁ ମୁଁ କହିଲି, ଯଦି ସେଇଟା ଘଣ୍ଟାଏରେ ପରୀକ୍ଷା ହେଇଥାଏ, ପରୀକ୍ଷା ଡ୍ୟୁରେସନ୍ ଯଦି 1 ଘଣ୍ଟା ଥାଏ, ତାଙ୍କୁ 20 ମିନିଟ୍ ମିଳିବ। ଯଦି ଦେଢ଼ ଘଣ୍ଟା ଥାଏ, 30 ମିନିଟ୍ ମିଳିବ। 2 ଘଣ୍ଟା ଥିଲେ 40 ମିନିଟ୍ ମିଳିବ ଏବଂ 2.5 ଘଣ୍ଟା ଥିଲେ 50 ମିନିଟ୍ ପର୍ଯ୍ୟନ୍ତ ଅଧିକ ସମୟ। ଚିନ୍ତା କରନ୍ତୁ, ଯେଉଁ ପିଲାଟି ନର୍ମାଲ ପିଲାଟି 2 ଘଣ୍ଟା ପରୀକ୍ଷା ଦେଉଛି, CWSN ପିଲାଟିକୁ ମିଳିବ 2 ଘଣ୍ଟା 40 ମିନିଟ୍। ଆଉ 40 ମିନିଟ୍ ଅତିରିକ୍ତ ସମୟ ମଧ୍ୟରେ ସେ ନିଶ୍ଚିତ ଭାବରେ ଟିକେ ଅଧିକ କୋଶ୍ଚିନ୍କୁ ଆଟେମ୍ପ୍ଟ କରିପାରିବ। ସେଇଭଳି ଭାବରେ ସହାୟକ ଲେଖାଳି ଯେଉଁ ରହିଛନ୍ତି ବା ସ୍କ୍ରାଇବ୍ ରହିଛନ୍ତି, ତାଙ୍କ ପାଇଁ ଯାହା କ୍ରାଇଟେରିଆ ରହିଛି, ଏଥିରେ ସବୁ ଦେଇ ଦିଆଯାଇଛି। ଆମେ ଯଦି ବିଟ୍ ବାଇ ବିଟ୍ ଡିସ୍କସନ୍ କରିବା, ଭିଡ଼ିଓ ଲମ୍ବା ହେଇଯିବ। ଆପଣମାନେ ଏଇଟା ତ ଓଡ଼ିଆରେ ଅଛି, ଏକୁ ବି ପଢ଼ିପାରିବେ। ଠିକ୍ ଅଛି। ଏଇଭଳି ଭାବରେ ଦେଖନ୍ତୁ, ବୋର୍ଡ଼ରେ certificate regarding physical limitation in an examination to write, ଏଇଟା ଡକ୍ଟର ଏମିତି ସାର୍ଟିଫିକେଟ୍ ଦେବେ। ନର୍ମାଲ ଯେଉଁଟା ଆମର ଅଛି ଡିଜାବିଲିଟି ସାର୍ଟିଫିକେଟ୍, CDMଙ୍କ କାଉଣ୍ଟର ସିଗ୍ନେଚରରେ ସେଇଟା ବି ଦେବ। କେଉଁ କ୍ୟାଟେଗୋରୀରେ କ'ଣ କ'ଣ ଟାଇପ୍ ଅଫ୍ ଡିଜାବିଲିଟି ରହିଛି, ତାକୁ ମଧ୍ୟ ଅଛି। Letter of undertaking for using own scribe, ୟାର ବ୍ୟବସ୍ଥା ମଧ୍ୟ ଏଇଠି ଅଣ୍ଡରଟେକିଂ ଦେବାକୁ ପଡ଼ିବ। ଠିକ୍ ଅଛି। ପରୀକ୍ଷା ଫିସ୍ରେ ଯେଉଁ କୋହଳ କଥା କୁହାଯାଇଥିଲା, ଏଇଟା ଯେଉଁ ହାୟର ସେକେଣ୍ଡାରୀ ପାଇଁ ବା +2 ପାଇଁ ସହାୟକ ଲେଖାଳି, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ସବୁ କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ନିୟମ ସବୁ କରିଛନ୍ତି, ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ନିୟମ ସବୁ କରିଛନ୍ତି, ଡିଟେଲ୍ସ ସେଥିରେ ଅଛି। ଦେଖନ୍ତୁ, ଏଇଟା ହେଉଛି, ମୁଁ ତ ଆପଣଙ୍କୁ ବୋର୍ଡ଼ର ଫର୍ମାଟ୍ ଦେଖାଇ ଦେଇଥିଲି, ଆନେକ୍ସଚର 1 ଆଣ୍ଡ 2। ଏଇଟା ହେଉଛି Council of Higher Secondary Education, Odisha. ଠିକ୍ ଅଛି।
Application form for the Council of Higher Secondary Education Odisha, application form for the facility of scribe, reader, lab assistant taking compensatory time in examination by candidate with disability. ଏଥିପାଇଁ ତାଙ୍କର ଗୋଟେ ଫର୍ମ ମଧ୍ୟ ରହିଛି। ଏଭଳି ଭାବରେ ଅଣ୍ଡରଟେକିଂ ବାଇ ସ୍କ୍ରାଇବ୍ ତାଙ୍କ ପାଇଁ ମଧ୍ୟ ରହିଛି। ଏଭଳି ଭାବରେ ରହିଛି। ମୁଁ ଦୁଇଟି ଯାକ ଲେଟର୍ ମଧ୍ୟ ଆପଣମାନଙ୍କୁ ବୋର୍ଡ଼ର ଏବଂ କାଉନସିଲ୍ର ଆପଣମାନଙ୍କୁ ଦେଖାଇ ଦେଉଛି। Board of Secondary Education Odisha କଟକଙ୍କ ତରଫରୁ 21 ଡିସେମ୍ବର 2021ରେ ଏଇ ଯେଉଁ କରାଯାଇଛି, ଏଥିରେ ଡିଟେଲ୍ସ ଭାବରେ ଇନଷ୍ଟ୍ରକ୍ସନ୍ ଦେଇ ଦିଆଯାଇଛି। ଏକ୍ଜାମିନେସନ୍ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ଯେଉଁ ହ୍ୟାଣ୍ଡବୁକ୍, ସେଥିରେ ମଧ୍ୟ ଏ ସମ୍ବନ୍ଧରେ ବିସ୍ତୃତ ଭାବରେ ଦିଆଯାଇଛି। ଏଥିରେ ସେ ଯେଉଁ ଫର୍ମାଟ୍ ଯୋଡ଼ି ଦିଆଯାଇଛି, instructions, exemption, concessions extended for high school certificate and its equivalent examination for disabled candidates. ଏଥିରେ ଡିଟେଲ୍ସ ଏ ସମ୍ବନ୍ଧରେ ଦେଇ ଦିଆଯାଇଛି। ଯଦି କୌଣସି ପ୍ରଧାନ ଶିକ୍ଷକ ଅରାଜି ହେଉଛନ୍ତି, ରିଲକ୍ଟାଣ୍ଟ ହେଉଛନ୍ତି, ତାଙ୍କୁ ଆପଣମାନେ ଏଗୁଡ଼ା ଦେଖାଇ ପାରିବେ କିମ୍ବା ତାଙ୍କୁ କହିବେ କନସର୍ନ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବା ଡିଓଙ୍କ ଠାରୁ, ବ୍ଲକ ଏଜୁକେସନ୍ ଅଫିସର ବିଓଙ୍କ ଠାରୁ ସେ ମଧ୍ୟ ଏବଂ ପ୍ରତି ଡିଷ୍ଟ୍ରିକ୍ଟରେ ଯେଉଁ RPCWSN ଅଛନ୍ତି ସମଗ୍ର ଶିକ୍ଷା ତରଫରୁ, ତାଙ୍କଠାରୁ ମଧ୍ୟ ଏ ସମ୍ବନ୍ଧରେ କ୍ଲାରିଫିକେସନ୍ ପାଇପାରିବେ। ସେଠୁ ମଧ୍ୟ ଏଇ ଚିଠିପତ୍ର ଆପଣମାନେ ଯଦି ଚାହାନ୍ତି, ତାଙ୍କ ପାଖରୁ ମଧ୍ୟ ପାଇପାରିବେ। ଏଇଟା ହେଉଛି Board of Secondary Education Odisha କଟକଙ୍କ ତରଫରୁ ଯେଉଁ ନୋଟିଫିକେସନ୍। ଏବଂ ମୁଁ ଏବେ ଆପଣଙ୍କୁ କାଉନସିଲ୍ର notification, Council of Higher Secondary Education Odisha, ଏଇଟା ଯେଉଁ ନୋଟିଫିକେସନ୍ଟା ରହିଛି, exemption concession extended to persons with benchmark disabilities for class 12 examination conducted by CHSE and standard operations. ଏଥିରେ ସେ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ସ୍ପଷ୍ଟ ଭାବରେ ଦିଆଯାଇଛି। ସେ ଯେଉଁ ଆନେକ୍ସଚର ଗୁଡ଼ାକ, ଫର୍ମାଟ୍ ଗୁଡ଼ାକ ଏଥିରେ ମଧ୍ୟ ଅଛି। ଠିକ୍ ଅଛି। ଏଇ ଲେଟର, ଏଇ ସବୁ ଯେଉଁ ଆପେଣ୍ଡିକ୍ସ 1, ଆପେଣ୍ଡିକ୍ସ 2, ଏଗୁଡ଼ା ତ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ତ ଡିଟେଲ୍ସ ଆପଣ ଏଥିରୁ ପାଇଯାଇପାରିବେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ, ଅଧ୍ୟାପକ ଅଧ୍ୟାପିକା ବନ୍ଧୁ, ଓଡ଼ିଶାର ଅଗଣିତ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସହସ୍ରାଧିକ ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହୋଇପାରିବେ। ୟାକୁ ଛାଡ଼ି ଆପଣ ଏକଥା ମଧ୍ୟ ଜାଣିଥାନ୍ତୁ, ଯେକୌଣସି ରାଜ୍ୟସ୍ତରୀୟ ଏବଂ କେନ୍ଦ୍ରସ୍ତରୀୟ, all Odisha level, all India level competitive examination ସବୁ ରହିଛି, ସେଥିରେ ମଧ୍ୟ ସମାନ ବ୍ୟବସ୍ଥା ରହିଛି। ସ୍କ୍ରାଇବ୍ର ବ୍ୟବସ୍ଥା ଅଛି, ଏକ୍ସଟ୍ରା ଟାଇମ୍ର ବ୍ୟବସ୍ଥା ଅଛି। ନର୍ମାଲି ଯଦି ଆମେ ଲୋୟର କ୍ଲାସ୍ କଥା ଚିନ୍ତା କରିବା, 1 ଟୁ 8, ତା ପାଇଁ ମଧ୍ୟ ଓସେପା ତରଫରୁ ସ୍ପଷ୍ଟ ନିର୍ଦ୍ଦେଶାବଳୀ ରହିଛି। ପିଲାମାନଙ୍କ ପାଇଁ ଅଧିକ ସମୟ ଦେବାର ବ୍ୟବସ୍ଥା ରହିଛି। ତାଙ୍କ ପାଇଁ କ୍ୱେଶ୍ଚନ୍ ମଡ଼ିଫିକେସନ୍ର ବ୍ୟବସ୍ଥା ମଧ୍ୟ ରହିଛି। ଠିକ୍ ଅଛି। ଏଇଭଳି ଭାବରେ ରହିଛି। ସେ ସମ୍ବନ୍ଧରେ ଆଉ ଯଦି ଆମେ ଲମ୍ବାକି ଆଲୋଚନା କରିବା, ଅଧିକ ସମୟ ହେଇଯିବ। ଏଇ ଯେଉଁ ବ୍ୟବସ୍ଥା ସବୁ ରହିଛି ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ, ଆକୁ ନେଇ ଆପଣଙ୍କ ମନରେ ଯଦି କିଛି ବି ପ୍ରଶ୍ନ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ରିପ୍ଲାଏ କରିବି। ବର୍ତ୍ତମାନ ପାଇଁ ଏଇଠି ରହିବା। ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟକୁ ନେଇ। ଧନ୍ୟବାଦ, ନମସ୍କାର।